ପାଗଳ ପ୍ରେମୀ 2 ବର୍ତ୍ତମାନ ବହୁତ ଅଧିକା ଡିମାଣ୍ଡ ଆସିଲାଣି। ଖାଲି ପାଗଳ ପ୍ରେମୀ ପାର୍ଟ 2 ନୁହେଁ, ସ୍ଵପନର ସୌଦାଗର ପାର୍ଟ 2 ପାଇଁ ମଧ୍ୟ ବହୁତ ଲୋକ ବହୁତ ଦିନରୁ ଅପେକ୍ଷା କରିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ମୋର ଇଣ୍ଡଷ୍ଟ୍ରିକୁ ତ କେବେ ବାଏ ବାଏ କରିବାର ନାହିଁ, କିନ୍ତୁ ବୁଢା ହେବା ପୂର୍ବରୁ ପାଗଳ ପ୍ରେମୀ ପାର୍ଟ 2 ଆଉ ସ୍ଵପନର ସୌଦାଗର ପାର୍ଟ 2 ନିଶ୍ଚୟ କରିବି। ଆଜି ବହୁତ ଅଧିକା ମିସ୍ ଯଦି କାହାକୁ କରୁଛି, ତାହେଲେ ସେ ହେଉଛନ୍ତି ହର ପଟ୍ଟନାୟକ। ଆଉ ଏମିତି କୌଣସି ସିନେମା ନାହିଁ ଯେଉଁ ସିନେମାର ପ୍ରିମିୟର ହେଉଥିବ ଆଉ ମୁଁ ହର ଭାଇ ଯେହେତୁ ନାହାନ୍ତି, ହର ଭାଇଙ୍କ ସ୍ତ୍ରୀ ଭାଉଜଙ୍କୁ ଫୋନ୍ ନ କରିଥିବି। ଏଥର ବି ତାଙ୍କୁ ଫୋନ୍ କରିଥିଲି, ତାଙ୍କଠୁ ଆଶୀର୍ବାଦ ନେଇଥିଲି ଆଉ ସେ ବହୁତ ଖୁସିରେ ମୋତେ ଗୋଟେ କଥା କହିଥିଲେ ଯେ ଯାହା ହଉ ସବ୍ୟ, ହର ଭାଇ ଯେଉଁଠି ବି ଥିବେ, ତୁମର ଏଇ କାମ, ତୁମର ଏଇ ସିନେମା, ତୁମର ଏଇ ଇଣ୍ଡଷ୍ଟ୍ରି ପାଇଁ ତୁମେ ଯେତିକି ଚିନ୍ତିତ, ତାକୁ ଦେଖିକି ନିଶ୍ଚିତ ଗର୍ବିତ ହେଉଥିବ। ଆଉ ଏଇଟା ବୋଧେ ମୋତେ ଭାଉଜଙ୍କର ମୁହଁରୁ ହର ଭାଇ ହିଁ କହିଲେ, ଆଉ ସେଇଟା ହିଁ ମୋର ସବୁବେଳେ ଗୋଟେ ଖୁସି ଯେ ଆଟଲିଷ୍ଟ ମୁଁ ଭାଉଜଙ୍କୁ ସବୁବେଳେ କଥା ହେଇପାରେ, ଭାଉଜଙ୍କ ପାଖରେ ମୋର ସବୁ ବାର୍ତ୍ତା ପହଞ୍ଚେଇ ପାରେ, ଯେଉଁ ବାର୍ତ୍ତା ମୋତେ ହର ଭାଇଙ୍କ ପାଖରେ ପହଞ୍ଚେଇବାର ଥାଏ। ଆଜି ଏତେ ଫ୍ୟାନ୍ସ ମାନଙ୍କର ଗହଳି ଭିତରେ ମୋତେ ଯେଉଁ ଭଲ ପାଇବା ମିଳୁଛି, ଅର୍ଚ୍ଚିତା ତାଙ୍କର ସୁଟିଂ ବ୍ୟସ୍ତତା ପାଇଁ ସେ ଆଜି ଆସିପାରିନାହାନ୍ତି ସତ, କିନ୍ତୁ ତାଙ୍କଠୁ ବୋଧେ ଅଧିକା ଗର୍ବିତ ବୋଧେ କେହି ହେଇନଥିବେ।